ଆଜି ଆମେ କଥା ହେବା ଏମିତି ଏକ ଓଡ଼ିଆ ସିନେମା ବିଷୟରେ, ଯାହା କେବଳ ପ୍ରେମର କାହାଣୀ ନୁହେଁ, ବରଂ ପରିବାର, ତ୍ୟାଗ, ସ୍ନେହ ଓ ସମ୍ପର୍କର ଗଭୀର ଭାବନା ପରଦାରେ ଜୀବନ୍ତ କରିଥାଏ। ସେହି ସିନେମା ହେଉଛି ଆ'ଲୋ ମୋର କଣ୍ଢେଇ। ଏହି ଫିଲ୍ମରେ ଅର୍ଚ୍ଚିତା ସାହୁ, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ମିହିର ଦାସ ଓ ଅନୀତା ଦାସଙ୍କ ଭଳି ଦକ୍ଷ କଳାକାରମାନଙ୍କ ଅଭିନୟ ଦେଖିବାକୁ ମିଳେ। ତେବେ ଆସନ୍ତୁ ଜାଣିବା କାହିଁକି ଏହି ସିନେମା ଆଜି ମଧ୍ୟ ଦର୍ଶକ ମନରେ ସ୍ଥାନ ରଖିଛି। କାହାଣୀର କେନ୍ଦ୍ରରେ ଅଛନ୍ତି ପୂଜା। ସେ ଜଣେ ସରଳ, ଭାବପ୍ରବଣ, ପରିବାରକୁ ବହୁତ ଭଲ ପାଉଥିବା ଝିଅ। ତାଙ୍କ ଶୈଶବ ସ୍ମୃତି ଓ ତାଙ୍କ ପ୍ରିୟ କଣ୍ଢେଇ ସହ ଥିବା ଭାବନା ଏହି ଫିଲ୍ମର ଏକ ବିଶେଷ ଆକର୍ଷଣ। ଧୀରେ ଧୀରେ ଜୀବନରେ ଆସୁଥିବା ପରିସ୍ଥିତି, ପାରିବାରିକ ନିଷ୍ପତ୍ତି ଓ ସମ୍ପର୍କର ପରୀକ୍ଷା ପୂଜାଙ୍କ ଜୀବନରେ ନୂଆ ମୋଡ଼ ଦେଇଥାଏ। ସେ କିପରି ସେହି ପରିସ୍ଥିତିକୁ ସାମ୍ନା କରନ୍ତି, ତାହା ଜାଣିବା ପାଇଁ ସିନେମାଟି ଦେଖିବା ଉଚିତ। ଅଭିନୟ: ଅର୍ଚ୍ଚିତା ସାହୁ ନିଜ ଚରିତ୍ରକୁ ବହୁତ ସୁନ୍ଦର ଭାବରେ ଜୀବନ୍ତ କରିଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୟ ସବୁବେଳେ ପରି ଦମଦାର। ଆକାଶ ଦାସ ନାୟକ ନିଜ ଭୂମିକାରେ ସ୍ୱାଭାବିକ ଲାଗିଛନ୍ତି। ମିହିର ଦାସ ଓ ଅନୀତା ଦାସଙ୍କ ଅଭିନୟ ପାରିବାରିକ ଦୃଶ୍ୟକୁ ଟିକେ ଅଧିକ ଭାବପ୍ରବଣ କରିଥାଏ। ନିର୍ଦ୍ଦେଶନା ଓ ସଙ୍ଗୀତ: ହିମାଂଶୁ ପରିଜାଙ୍କ ନିର୍ଦ୍ଦେଶନା ଏହି ସିନେମାର ସବୁଠାରୁ ବଡ଼ ଶକ୍ତି। ସେ ଭାବନାକୁ ସରଳ ଭାବରେ ଉପସ୍ଥାପନ କରିଛନ୍ତି। ଗୀତ ଓ ପୃଷ୍ଠଭୂମି ସଙ୍ଗୀତ ପ୍ରତ୍ୟେକ ଦୃଶ୍ୟର ଭାବକୁ ଆହୁରି ପ୍ରଭାବଶାଳୀ କରିଥାଏ। ଫିଲ୍ମର ଭଲ ଦିଗ: ହୃଦୟସ୍ପର୍ଶୀ ପାରିବାରିକ କାହାଣୀ, ଦମଦାର ଅଭିନୟ, ସୁନ୍ଦର ସଙ୍ଗୀତ, ଭାବପ୍ରବଣ କ୍ଲାଇମାକ୍ସ। କିଛି ଦୁର୍ବଳ ଦିଗ: କିଛି ଦୃଶ୍ୟ ଧୀର ଗତିରେ ଲାଗିପାରେ। ଆଧୁନିକ ଦର୍ଶକ କାହାଣୀର ଗତି କିଛି ମନ୍ଥର ଲାଗିବା ସ୍ୱାଭାବିକ। ଫାଇନାଲ ଭର୍ଡିକ୍ଟ: ଯଦି ଆପଣ ପାରିବାରିକ ଭାବନା, ପ୍ରେମ ଓ ସମ୍ପର୍କର ମୂଲ୍ୟକୁ ଦେଖାଉଥିବା ଓଡ଼ିଆ ସିନେମା ପସନ୍ଦ କରନ୍ତି, ତେବେ ଆ'ଲୋ ମୋର କଣ୍ଢେଇ ନିଶ୍ଚୟ ଦେଖନ୍ତୁ। ଏହି ସିନେମା କେବଳ ମନୋରଞ୍ଜନ କରେନି, ବରଂ ପାରିବାରିକ ମୂଲ୍ୟ, ସ୍ନେହର ଗୁରୁତ୍ୱ ମଧ୍ୟ ମନେ ପକାଇଦିଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କର ମତାମତ ଲେଖନ୍ତୁ ଏବଂ ଏଭଳି ଓଡ଼ିଆ ଫିଲ୍ମ ରିଭ୍ୟୁ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଓଡ଼ିଆ ସିନେମାର ରିଭ୍ୟୁ ସହ।